ଜନ୍ମ ଜୟନ୍ତୀ ଆମ ଧର୍ମଶାଳାରେ ଆଜି ମନାଯାଇଛି। ଆଜି ସାରା ଦେଶ ତାଙ୍କ 100ତମ ଜନ୍ମ ଜୟନ୍ତୀକୁ ପାଳନ କରୁଛି। ଏଇଟା ଗୋଟେ ମାନେ ଗୋଟେ ଖାଲି ଏଇଟା ଜନ୍ମ ଜୟନ୍ତୀ ହିଁ ନୁହଁ, ଯେହେତୁ ତାଙ୍କ 100ତମ ଜନ୍ମ ଜୟନ୍ତୀ, 100ତମ ବର୍ଷ ପୁରୁଛି। ତାଙ୍କର ଜନ୍ମ 1924ରୁ 25 ଡିସେମ୍ବର 1924ରେ ତାଙ୍କ ଜନ୍ମ, ତାଙ୍କର ମୃତ୍ୟୁ ଆଜି ହିଁ ଦିନରେ 25 ଡିସେମ୍ବର 2024ରେ ଆଜି ତାଙ୍କର ଦେହାନ୍ତ ହେଇଗଲେ। କାଳ ତାଙ୍କର ଏତିକି ଜନ୍ମ ଥିଲା। ଏଇ କାଳ ଭିତରେ ଆମେ ଅଟଲଜୀଙ୍କୁ ମନେ ପକାଉଛୁ, କାହିଁକି ଅଟଲଜୀଙ୍କ ଲାଗି ଆଜି ଯେଉଁ ଭାରତବର୍ଷରେ ସାରା ବିଶ୍ୱରେ ବି ତାଙ୍କର ଯେଉଁ ନାଁଟା ଅଛି। ଆଉ ସିଏ ବିଜେପି ପାର୍ଟି ଲାଗି ଯେହେତୁ ଗୋଟିଏ ତାଙ୍କର ବିଚାରଧାରା, ଯେଉଁ ବିଚାରଧାରାରେ ଆଜି ବିଜେପି କାମ କରୁଛି, ଭାରତୀୟ ଜନତା ପାର୍ଟି କାମ କରୁଛି। ତିନି ତିନି ଥର ସେ ପ୍ରଧାନମନ୍ତ୍ରୀ ହେଇକି ଆମ ଦେଶକୁ ଯେଉଁ ବିଭିନ୍ନ ଯୋଜନା ସେ ଦେଇକି ଯାଇଛନ୍ତି, ଚାହେ ସେ ଆପଣଙ୍କର ସଡ଼କ ଯୋଜନା ହଉ, ଯେଉଁ ତାଙ୍କ ସମୟରେ ଯେଉଁ ଗୋଟିଏ ଡେଭଲପମେଣ୍ଟ, ଚାହେ ନ୍ୟାସନାଲ ହାଇୱେ ହଉ, ଚାହେ ସେ ଆପଣଙ୍କର ଗ୍ରାମୀଣ ସଡ଼କ ଯୋଜନା ହଉ, ଆଉ ସେ ସମୟରେ ଯେଉଁ ପରମାଣୁ ପୋଖରଣ ଯେଉଁ ଆମର ଏକ୍ସପେରିମେଣ୍ଟ ଗୁଡ଼ା ହେଇଥିଲା, ସେ ସେଇ ସମୟ ଭିତରେ ବାଜପେୟୀଙ୍କ ଟାଇମ୍ ଭିତରେ ସେତିକିବେଳେ କାଫି ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ଗୁଡ଼ା ହେଇଥିଲା। ଅଟଲଜୀ ଗୋଟେ ବିଚାରଧାରା, ସେ ବିଚାରଧାରାକୁ ନେଇକି ଭାରତୀୟ ଜନତା ପାର୍ଟି କାମ କରୁଛି। ସେ ଗୋଟେ ମହାନ ପୁରୁଷ, ଯାହାକୁ ଆମେ ପ୍ରତ୍ୟେକ ବର୍ଷ ସବୁବେଳେ ଏଇ ଦିନ, ଏଇ ମାସରେ ତାଙ୍କୁ ଆମେ ମନେ ପକାଉଛୁ। ଆଉ ସିଏ ଯେହେତୁ କଣ କଣରେ ବିଦ୍ୟମାନ ଅଛନ୍ତି, ତ ଆମେ ତ କହୁଛୁ କି ସେଇ ଲୋକଙ୍କୁ ମନେ ପକାଯାଏ ଯାହାର କେବେ ଶେଷ ହୁଏନି, ଯାହାର କେବେ ନାଶ ହୁଏନି। ଆପଣ ନିଜେ ଭାବନ୍ତୁ କି ଏମିତି ବହୁତ ମହାପୁରୁଷମାନେ ତାଙ୍କ ଦେହ ତ୍ୟାଗ କରିଛନ୍ତି, କିନ୍ତୁ କେତେ ଲୋକକୁ ମନେ ପକାଯାଉଛି।
ଟିକେ ସାଇଡ୍ ଦିଅ।
କିନ୍ତୁ ଅଟଲଜୀ କଣ ଅନୁକୋଣରେ ମନ ଭିତରେ, ଚାହେ ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କ ମନ ଭିତରେ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ବିଚାରଧାରା ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ, କାମ କରିବ। ଆଉ ତାଙ୍କ ପରି ବିଚାର ନେଇକି ଆମେ ଆଗକୁ ତାଙ୍କର ଯେଉଁ ବିଚାର କାମନା ଥାଏ ତାକୁ ଆମେ ସାମନା କରିବୁ।